ପ୍ରେଜ୍ ଗଡ୍। ପ୍ରଭୁ ଗୌରବ ପାଆନ୍ତୁ। ପରମେଶ୍ୱର ଆମମାନଙ୍କୁ ପୁନର୍ବାର ଆଉ ଗୋଟିଏ ସୁଯୋଗ ସେ ଆମମାନଙ୍କୁ ଦେଇଛନ୍ତି ଯେ ତାଙ୍କର ବାକ୍ୟରୁ ଆମମାନେ କିଛି ଶିଖିବା, ଆମେ ଜାଣିବା। ଆପଣମାନେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ 10,000 ସବସ୍କ୍ରାଇବରରେ ଆପଣମାନେ ଆଣିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ନିୟମିତ ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଗୌରବ କରୁଅଛି। ଆଜି ମଧ୍ୟ ଆପଣମାନଙ୍କ ନିକଟକୁ ଗୋଟିଏ ପ୍ରସଙ୍ଗ ନେଇ ପ୍ରଭୁ ଆସିବା ପାଇଁ ମୋତେ ସୁନ୍ଦର ଅବକାଶ ଦେଇଛନ୍ତି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ପ୍ରସଙ୍ଗଟି ହେଲା ପରୀକ୍ଷାକୁ କିପରି ସାମ୍ନା କରିବେ। ପ୍ରସଙ୍ଗଟି ହେଲା ପରୀକ୍ଷାକୁ କିପରି ସାମ୍ନା କରିବେ। ଅନେକ ସମୟରେ ଆମେ ପରୀକ୍ଷାକୁ ସାମ୍ନା କରୁ, ଆମେ ଜାଣୁନାହୁଁ ଆମେ। ମାତ୍ର ବାଇବଲ ଆମମାନଙ୍କୁ ସେ ସବୁ ବିଷୟରେ ଆମମାନଙ୍କୁ ଶିକ୍ଷିତ କରାଏ ଯେ ପରୀକ୍ଷାକୁ ଆମେ କି ପ୍ରକାର ଭାବେ ସାମ୍ନା କରିବା। ଅନେକ ଜଣ ଭାବନ୍ତି, ପ୍ରଭୁ ଆମ ଜୀବନରେ ପରୀକ୍ଷା ଆସିବା ପାଇଁ କାହିଁକି ଅନୁମତି ଦିଅନ୍ତି? ପରୀକ୍ଷା ନଥିଲେ କେତେ ଭଲ ହେଇଥାନ୍ତା। କାହିଁକି ଏସବୁ ପରୀକ୍ଷା ଗୁଡ଼ିକ ଆମମାନଙ୍କ ଜୀବନକୁ ଆସିବା ପାଇଁ ସେ ଦିଅନ୍ତି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଆପଣଙ୍କର ଛୁଆକୁ ଗୋଟିଏ ସ୍କୁଲରେ ଆଡ଼ମିସନ୍ ଯଦି କରିବେ, ସେଇ ସ୍କୁଲରେ ଭଲ ପାଠ ପଢ଼ା ହେଉଥିବ, ସ୍କୁଲର ବିଲ୍ଡିଂ ମଧ୍ୟ ଭଲ ଥିବ, ସବୁ ପ୍ରକାର ସୁବିଧା ଥିବ, ସ୍କୁଲର ଫିସ୍ ମଧ୍ୟ କମ୍ ଥିବ, ଆପଣଙ୍କ ପିଲାମାନଙ୍କୁ ଅତି ଉତ୍ତମ ଭାବରେ ଯତ୍ନ ମଧ୍ୟ ନେଉଥିବେ, ମାତ୍ର ସେହି ସ୍କୁଲର ପ୍ରିନ୍ସିପାଲ କହିବେ, ଆଜ୍ଞା, ସବୁକିଛି ଆମ ସ୍କୁଲରେ ହେବ, ମାତ୍ର ଆମ ସ୍କୁଲରେ ପରୀକ୍ଷା ହେବ ନାହିଁ, ଟେଷ୍ଟ ହେବ ନାହିଁ। ତାହେଲେ ଆପଣଙ୍କର ଛୁଆକୁ ଆପଣ ସେହି ସ୍କୁଲରେ ଆଡ଼ମିସନ୍ କରିବେ କି? ମୁଁ ବିଶ୍ୱାସ କରୁଛି ଆପଣ କଦାପି ମଧ୍ୟ ଆଡ଼ମିସନ୍ କରିବେ ନାହିଁ। ଯଦି ଗୋଟିଏ ଛୁଆ ପ୍ରଥମ କ୍ଲାସରେ ଜଏନ୍ ହେଇ ସେ ଯଦି ସବୁବେଳେ ସେ ପ୍ରଥମ କ୍ଲାସରେ ହିଁ ରହିଯିବ, ତାହେଲେ କୌଣସି ମା ବାପା, କୌଣସି ପ୍ୟାରେଣ୍ଟସ୍ ପସନ୍ଦ କରିବେ ନାହିଁ। ବିନା ପରୀକ୍ଷାରେ ଆପଣ ଉନ୍ନତି ଲାଭ କରିପାରିବେ ନାହିଁ, ବିନା ପରୀକ୍ଷାରେ ଆପଣ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ପରୀକ୍ଷା ସ୍କୁଲରେ ଯେ ପ୍ରକାର ଆବଶ୍ୟକ, ପରୀକ୍ଷା ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ସେ ପ୍ରକାର ଆବଶ୍ୟକ। ପରୀକ୍ଷାକୁ ଯେଉଁ ପୁଅ ଝିଅମାନେ ଭଲ ଭାବରେ ପାଠ ପଢ଼ିଛନ୍ତି, ସେମାନେ ପରୀକ୍ଷାକୁ କେବେ ହେଲେ ମଧ୍ୟ ଭୟ କରିବେ ନାହିଁ କି ସ୍କିପ୍ କରିବେ ନାହିଁ। ମାତ୍ର ଯେଉଁ ପୁଅ ଝିଅମାନେ ସେମାନେ ଭଲରେ ପାଠ ପଢ଼ିନାହାନ୍ତି, ସେମାନେ ପରିଶ୍ରମ କରିନାହାନ୍ତି, ପରୀକ୍ଷା ଆସିବା ସମୟରେ ସେମାନେ ଭୟଭୀତ ହେବେ ଆଉ ବିଭିନ୍ନ ପ୍ରକାର ବାହାନା ଗୁଡ଼ିକ ସେମାନେ ଦେଖେଇବେ ସେମାନେ। ମାତ୍ର ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ ପରୀକ୍ଷାକୁ କୌଣସି ବାହାନା ସେମାନେ ଦେଖେଇବେ ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରୀକ୍ଷା ଆମ ଜୀବନରେ ବହୁତ ଆବଶ୍ୟକ ରହିଛି, ଆଉ ପରୀକ୍ଷାକୁ ଆମେ କି ପ୍ରକାର ଭାବରେ ସାମ୍ନା କରିବାର ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ବାଇବଲର ଗୋଟିଏ ବହୁତ ବଡ଼ ପ୍ରମିସ୍, ନୂତନ ନିୟମ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 13 ପଦରେ ପାଉଲ ଏ ପ୍ରକାର କହନ୍ତି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। ଦେଖନ୍ତୁ, ବାଇବଲର ବିଶ୍ୱସ୍ତତା, ବାଇବଲର ପରମେଶ୍ୱରଙ୍କର ବିଶ୍ୱସ୍ତତା। ସେ କହନ୍ତି ଯେ ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷାରେ ତୁମମାନଙ୍କୁ ପରୀକ୍ଷିତ ହେବା ପାଇଁ ସେ ଦେଇନାହାନ୍ତି କି ଦେବେ ମଧ୍ୟ ନାହିଁ। ଆମେ ଯେଉଁ କ୍ଲାସରେ ପାଠ ପଢ଼ୁ, ଯଦି ଆମର ଷ୍ଟାଣ୍ଡାର୍ଡ଼ 4 ହେଇଥିବ କି ଆମର ଷ୍ଟାଣ୍ଡାର୍ଡ଼ 5 ହେଇଥିବ, ତାହେଲେ ଏହି ସରକାର ବା ସ୍କୁଲର ପ୍ରିନ୍ସିପାଲ, ଅନ୍ୟାନ୍ୟ ଟିଚର ମାନେ ସେମାନେ କୌଣସି ପ୍ରକାର ଭାବରେ ଆପଣଙ୍କୁ ସିକ୍ସ କ୍ଲାସ୍ ବା ସେଭେନ୍ଥ କ୍ଲାସ୍ର କୋଶ୍ଚିନ୍ ପେପର ଆପଣଙ୍କୁ ଦେବେ ନାହିଁ। ଆପଣଙ୍କର ଯଦି କ୍ଲାସ୍ 4ରେ ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କର କୋଶ୍ଚିନ୍ ପେପର ମଧ୍ୟ ଆପଣଙ୍କ ସିଲାବସ୍ ଅନୁସାରେ କ୍ଲାସ୍ 4ର ହିଁ କୋଶ୍ଚିନ୍ ଆପଣଙ୍କ ନିକଟକୁ ଆସିବ। ଯଦି କ୍ଲାସ୍ 5ରେ ଅଛନ୍ତି, କ୍ଲାସ୍ 5ର କୋଶ୍ଚିନ୍ ପେପର ଆପଣଙ୍କ ନିକଟକୁ ଆସିବ।
ଅନ୍ୟ ପ୍ରକାର କୋଶ୍ଚିନ୍ ଆପଣଙ୍କୁ ଦେବେ ନାହିଁ। ଯଦି ଏହି ମନୁଷ୍ୟମାନେ ଯଦି ସେହି ପ୍ରକାର ଭାବରେ ବ୍ୟବହାର କରନ୍ତି, ତାହେଲେ ସ୍ୱର୍ଗର ପରମେଶ୍ୱର ସେ କ'ଣ ଆମକୁ, ଆମେ ଯେଉଁ କ୍ଲାସ୍ରେ ନାହୁଁ, ଯାହା ଆମେ ସହ୍ୟ କରିପାରିବୁ ନାହିଁ, ସେ ପ୍ରକାର ପରୀକ୍ଷା ସେ ଆମକୁ କେବେ ଦେବେ କି? କେବେ ଦେବେ ନାହିଁ। ଯେଉଁ ସମୟରେ ଆମେ ପରୀକ୍ଷିତ ହେଉଛୁ, ଆମକୁ ଏହା ନିହାତି ମନେ ରଖିବାର ଆବଶ୍ୟକ ରହିଛି। ମୁଁ ଆପଣଙ୍କୁ ଆହୁରି ଆଗକୁ ପଢ଼ି ଶୁଣାଇବା ପାଇଁ ଚାହେଁ। ଲେଖାଗଲା, କିନ୍ତୁ ଈଶ୍ୱର ବିଶ୍ୱାସ୍ୟ। ଯେଉଁ ସମୟରେ ଆମେ ପରୀକ୍ଷିତ ହେଉଛୁ ବା ଆମ ଜୀବନରେ ପରୀକ୍ଷା ଆସେ, ଆପଣଙ୍କର ମନୋଭାବ, ଆପଣଙ୍କର ମାଇଣ୍ଡ ସେଟ୍ ଏ ପ୍ରକାର ରହିବାର ଅଛି ଯେ ମୋର ପରମେଶ୍ୱର ବିଶ୍ୱସ୍ତ, ସେ ମୋତେ ମୋର ଶକ୍ତି ଠାରୁ, ମୋର ସାମର୍ଥ୍ୟ ଠାରୁ ଅଧିକ ଭାବରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ପରୀକ୍ଷାକୁ ଏଇ ପ୍ରକାର ଆମେ ସାମ୍ନା କରିବାର ଅଛି ଆମକୁ। ଅନେକ ସମୟରେ ଅନେକ ବିଶ୍ୱାସୀମାନଙ୍କର ମନୋଭାବ ଯେ ତାଙ୍କ ଜୀବନରେ ଯେଉଁ ପ୍ରକାର ପରୀକ୍ଷା ଆସୁଛି, ଏହା ଗୋଟିଏ ସୁପର ନ୍ୟାଚୁରାଲ ପରୀକ୍ଷା, ତାଙ୍କର ଶକ୍ତି ସାମର୍ଥ୍ୟରୁ ବାହାରେ ପରୀକ୍ଷା। ଏହା ଶୟତାନ କହେ, ଦୁନିଆରେ କାହାକୁ ଏ ପ୍ରକାର ପରୀକ୍ଷା ଘଟୁନାହିଁ, ଆପଣଙ୍କ ଜୀବନରେ ଏ ପ୍ରକାର ପରୀକ୍ଷା ଘଟିଛି। ଏହି ପ୍ରକାର ଶୟତାନ ସେ ମିଛ କଥା କହେ। ମାତ୍ର ପରୀକ୍ଷିତ ହେଉଥିବା ସମୟରେ ଆମେ ଗୋଟିଏ ବିଷୟ ଆମେ ମନେ ରଖିବା ଆମେ ଯେ ଈଶ୍ୱର ବିଶ୍ୱାସ୍ୟ। ଯେଉଁ ସମୟରେ ଆମେ କହୁଛୁ, ପ୍ରଭୁ, ମୋର ଶକ୍ତି ଠାରୁ, ମୋର ସାମର୍ଥ୍ୟ ଠାରୁ ତୁମେ ମୋତେ ଅଧିକ ପରିମାଣରେ ତୁମେ ପରୀକ୍ଷା କରୁଛ, ତାହେଲେ ଆମେ ସେଇ ସମୟରେ ଆମେ କ'ଣ କହିବା? ପରମେଶ୍ୱର, ତୁମେ ବିଶ୍ୱସ୍ତ ନାହଁ, ତୁମେ ଅବିଶ୍ୱସ୍ତ, ମୋର ଶକ୍ତି ଓ ସାମର୍ଥ୍ୟ ବାହାରେ ତୁମେ ପରୀକ୍ଷା କରୁଛ। ପରମେଶ୍ୱର କେବେ ହେଲେ ମଧ୍ୟ ଅବିଶ୍ୱସ୍ତ ନାହାନ୍ତି। ସେ ସବୁ ସମୟରେ ଆମମାନଙ୍କ ନିମନ୍ତେ ବିଶ୍ୱସ୍ତ ପରମେଶ୍ୱର। ପରୀକ୍ଷିତ ହେଉଥିବା ସମୟରେ ଆମକୁ ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି, ଏହି କଥାକୁ ଆମେ ମନେ ରଖିବାର ଆବଶ୍ୟକ ରହିଛି। ଲେଖାଗଲା, ଈଶ୍ୱର ବିଶ୍ୱସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ। ପରମେଶ୍ୱରଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମେ ଥାଏ। ସମସ୍ତେ ଅବିଶ୍ୱସ୍ତ ହେଲେ ମଧ୍ୟ ଈଶ୍ୱର ଆପଣାକୁ ଅସ୍ୱୀକାର କରିପାରିବେ ନାହିଁ। ସେ ସବୁବେଳେ ସେ ବିଶ୍ୱସ୍ତ ପରମେଶ୍ୱର ସେ ଅଟନ୍ତି। ଆମେ ଅବିଶ୍ୱସ୍ତ ହେଉ, ମାତ୍ର ସେ ବିଶ୍ୱସ୍ତ। ସେ କହିଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ କେବେ ହେଲେ ମଧ୍ୟ ମୁଁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବି ନାହିଁ। ଯଦି ସେ କହିଛନ୍ତି ତ କହିଛନ୍ତି। ଏଇ କଥାକୁ ଆପଣ ପରୀକ୍ଷିତ ହେଉଥିବା ସମୟରେ ଆପଣ ମନେ ରଖିବେ। ଏହି ପ୍ରକାର ଭାବରେ ଆପଣ ଆପଣଙ୍କର ପରୀକ୍ଷାକୁ ସାମ୍ନା କରିବେ। ତାହା ଶାରୀରିକ ଅସୁସ୍ଥତା ହେଉ, ତାହା ନିନ୍ଦା ତାଡ଼ନା ହେଉ, ତାହା କୌଣସି ପ୍ରକାର ଟଙ୍କାର ସମସ୍ୟା ହେଉ, ଯେଉଁ ପ୍ରକାର ପରିସ୍ଥିତି ଆପଣ ଦେଇ ଯାଉଛନ୍ତି, ପରୀକ୍ଷିତ ହେଉଛନ୍ତି, ସେହି ସମୟରେ ଆପଣ ମନେ ରଖିବେ, ଏଇ ପରୀକ୍ଷା ଅସହ୍ୟ ପରୀକ୍ଷା ନାହିଁ। ଏଇ କଥା ଯଦି ଆପଣ ମନେ ରଖିବେ, ଏଇ ପ୍ରକାର ଭାବରେ ଆପଣ ଯଦି ପରୀକ୍ଷାକୁ ସାମ୍ନା କରିବେ, ତାହେଲେ ଆପଣ ନିଶ୍ଚୟ ସେ ପରୀକ୍ଷାରେ ଆପଣ ବିଜୟ ହେଇପାରିବେ, ଜୟଯୁକ୍ତ ହେଇପାରିବେ। ଏହା ହିଁ ଆମ ପରମେଶ୍ୱର ଚାହାନ୍ତି। ପରୀକ୍ଷାରେ ଆମେ ଜୟଯୁକ୍ତ ହେବାର ଆବଶ୍ୟକ ରହିଛି। ଈଶ୍ୱର ବିଶ୍ୱସ୍ତ ତ ଅସହ୍ୟ ପରୀକ୍ଷାରେ ତୁମକୁ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପରୀକ୍ଷା ଘଟିବାର 5 ବର୍ଷ, 6 ବର୍ଷ, 2 ମାସ, 3 ମାସ ନାହିଁ। ପରୀକ୍ଷା ଘଟିବାର ସଙ୍ଗେ ସଙ୍ଗେ ଯଦି ଆମେ ଈଶ୍ୱର ବିଶ୍ୱସ୍ତ, ଏହା ଆମେ ବିଶ୍ୱାସ କରି ପରୀକ୍ଷାକୁ ଆମେ ସହ୍ୟ କରୁଛୁ, ତାହେଲେ ପରୀକ୍ଷା ଘଟିବାର ସଙ୍ଗେ ସଙ୍ଗେ ସେ ପରୀକ୍ଷାରୁ ବାହାରିବା, ଉଦ୍ଧାର ପାଇବାର ପଥ ମଧ୍ୟ ସେ ପ୍ରସ୍ତୁତ କରିବେ। ଆମେ ପରୀକ୍ଷାକୁ ଏହି ପ୍ରକାର ଭାବରେ ଆମେ ସାମ୍ନା କରିବା। ଆମ ଜୀବନରେ ନୀତିଦିନିଆ ସମୟରେ ଆମେ ବିଭିନ୍ନ ପ୍ରକାର ଟେମ୍ପଟେସନ୍, ପରୀକ୍ଷା, ପ୍ରଲୋଭନର ଆମେ ସମ୍ମୁଖୀନ ହେଉଛୁ ଆମେ। ଆଉ ସେଇ ସମୟରେ ଆମେ ଗୋଟିଏ କଥା ମନେ ରଖିବା, ଯେଉଁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଯାହାକୁ ପ୍ରଭୁ ଭାବେ ଗ୍ରହଣ କରି ନିଜ ଜୀବନ ଯାହାଙ୍କ ହସ୍ତରେ ଦେଇଛୁ, ସେ ବିଶ୍ୱସ୍ତ ପରମେଶ୍ୱର। ସେ କୌଣସି ଅସହ୍ୟ ପରୀକ୍ଷାରେ ଆପଣଙ୍କୁ କି ମୋତେ ବା ଦୁନିଆର କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ଆପଣମାନଙ୍କ ନିମନ୍ତେ ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ଆଉ କେଉଁ ପ୍ରକାର ଭାବରେ ଆମେ ପରୀକ୍ଷାକୁ ଆମେ ସାମ୍ନା କରିବା, ମୋ ସହିତ ଆପଣମାନେ ଫିଟେଇ ପାରିବେ। ମାଥିଉ ଲିଖିତ ସୁସମାଚାର, ମାଥିଉର 26 ଅଧ୍ୟାୟ ଫିଟେଇବେ। 26 ଅଧ୍ୟାୟର ଆମମାନେ 41 ପଦ ଆମମାନେ ପଢ଼ିବା। ଏ ପ୍ରକାର ଲେଖାଯାଏ, ପରୀକ୍ଷାରେ ଯେପରି ନ ପଡ଼। ପରୀକ୍ଷା ଆସିବ, ମାତ୍ର ପରୀକ୍ଷାରେ ଆମକୁ ପଡ଼ିବାର ନାହିଁ। ପରୀକ୍ଷା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ ଆସିବ। ଆପଣ ପରିତ୍ରାଣ ପାଇଗଲେ, ଆପଣ ବହୁତ ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ଆପଣ ପବିତ୍ର ଜୀବନଯାପନ କରୁଛନ୍ତି, ଆପଣ କୌଣସି ସଭା ସମିତି ମିସ୍ କରୁନାହାନ୍ତି, ଆପଣ ଚର୍ଚ୍ଚର ଗୋଟିଏ ସକ୍ରିୟ ମେମ୍ବର ଅଟନ୍ତି, ହେଲେ ମଧ୍ୟ ଆପଣଙ୍କ ଜୀବନରେ ପରୀକ୍ଷା ଆସିବ। ସେଥିପାଇଁ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ତାହାର 26 ଅଧ୍ୟାୟର 41 ପଦରେ ସେ ଆପଣା ଶିଷ୍ୟମାନଙ୍କୁ କହନ୍ତି, ସେମାନଙ୍କୁ 3 ବର୍ଷ 6 ମାସ ସେ ଆପଣା ସଙ୍ଗରେ ଧରି ଧରି ବୁଲିଲେ, ଆଉ ଶେଷ ସମୟରେ ସେ ସେମାନଙ୍କୁ କହୁଛନ୍ତି, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରୀକ୍ଷାକୁ ଆମେ କି ପ୍ରକାର ଭାବେ ସାମ୍ନା କରିବା। ଆମେ ଅନେକଙ୍କ ଜୀବନରେ ଯେଉଁ ସମୟରେ ପରୀକ୍ଷା ଆସେ, ସେମାନେ ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ଏଇସବୁ ଗୁଡ଼ିକକୁ ସେମାନେ ବନ୍ଦ କରିଦିଅନ୍ତି। ଶୟତାନ ତାହା ହିଁ ଚାହେଁ। କାରଣ ଆମକୁ ବଳ ପ୍ରାର୍ଥନା ଯେଉଁ ସମୟରେ ଆମେ କରୁଛୁ, ପ୍ରଭୁଙ୍କ ଉପରେ ନିର୍ଭର କରୁଛୁ, ପ୍ରଭୁଙ୍କ ଠାରୁ ଆମେ ଶକ୍ତି ମାଗୁଛୁ, ଆମେ ଆଉ ଆମେ ସେସବୁ ବନ୍ଦ କରିଦେବା, ତାହେଲେ ଆମେ ପରୀକ୍ଷାରେ ଆମେ ପଡ଼ିଯିବା। ଆମେ ସେଥିପାଇଁ ପରୀକ୍ଷା ଆମ ଜୀବନରେ ଆସିବ। ପରୀକ୍ଷା ଆସିଲା ପରେ ଆମେ ପରୀକ୍ଷାରେ ନ ପଡ଼ିବାର ଆବଶ୍ୟକ ରହିଛି। ପରୀକ୍ଷାରେ ଆମେ ଜୟଲାଭ ହେବାର ଅଛି। କେତେବେଳେ ଆମେ କରିପାରିବା? ଯେଉଁ ସମୟରେ ଆମେ ପ୍ରାର୍ଥନାମୟ ଜୀବନ କାଟିବା। ଆମେ ପ୍ରାର୍ଥନାର ସହିତ ଯଦି ଆମେ ଜୀବନଯାପନ କରୁଥିବା, ଆମେ ପରୀକ୍ଷା ଯେଉଁ ସମୟରେ ଆମ ଜୀବନରେ ଆସେ, ସେଇ ସମୟରେ ଆମେ ପରୀକ୍ଷାରେ ପଡ଼ିବା ନାହିଁ। ଆମେ ପରୀକ୍ଷାରୁ ଆମେ ଜୟଲାଭ ଆମେ କରିପାରିବା। ଆମେ ସେଥିପାଇଁ ଆମର ପ୍ରାର୍ଥନାର ଜୀବନକୁ ଆମେ ସବୁ ସମୟରେ ଆମେ ସକ୍ରିୟ ରହିବା। ଓ ମୋ ଜୀବନରେ ତ ରୋଗ ନାହିଁ, ମୋ ଜୀବନରେ ଏବେ ସମସ୍ୟା ନାହିଁ, ମୋ ଜୀବନରେ ଏବେ ଅଭାବ ନାହିଁ, ମୁଁ କାହିଁକି ପ୍ରାର୍ଥନା କରିବି? ଯେଉଁ ସମୟରେ ସମସ୍ୟା ଆସିବ, ରୋଗ ଆସିବ, କଷ୍ଟ ଆସିବ, ସେଇ ସମୟରେ ମୁଁ ପ୍ରାର୍ଥନା କରିବି। ଅନେକ ଖ୍ରୀଷ୍ଟିଆନଙ୍କର ମନୋଭାବ ସେହି ପ୍ରକାର। ଯେଉଁ ସମୟରେ ସେମାନଙ୍କ ଜୀବନରେ ସମସ୍ୟା ଘେରି ଆସେ, ସେହି ସମୟରେ ସେମାନେ ଚର୍ଚ୍ଚ ଆସିବା ପାଇଁ ବହୁତ ଆଗ୍ରହରେ ସମସ୍ତଙ୍କଠାରୁ ଆଗରେ ଆସନ୍ତି ଆଉ ସବୁଠୁ ଆଗ ଲାଇନରେ ବସନ୍ତି। ମାତ୍ର ଯେଉଁ ସମୟରେ ସେମାନଙ୍କ ପରିସ୍ଥିତି ସବୁ ଠିକ୍ ଥାଏ, ସେହି ସମୟରେ ସେମାନେ ଚର୍ଚ୍ଚକୁ ସେତେ ସକ୍ରିୟ ଭାବରେ ଆସନ୍ତି ନାହିଁ, ପ୍ରାର୍ଥନା ଏତେ ସମୟ ବିତାନ୍ତି ନାହିଁ। ମାତ୍ର ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ପରୀକ୍ଷାରେ ଯେପରି ନ ପଡ଼। ପରୀକ୍ଷା ନ ଆସୁ ବୋଲି ଆମର ପ୍ରାର୍ଥନା ନାହିଁ। ପରୀକ୍ଷା ଯେମିତି ହେଲେ ଆମମାନଙ୍କ ଜୀବନରେ ଆସିବ। ପରୀକ୍ଷା ନ ଆସିଲେ ଆମେ ଉନ୍ନତି ଆମେ କରିପାରିବା ନାହିଁ। ଗୋଟିଏ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଆମେ ଯାଇପାରିବା ନାହିଁ। ଆମେ ପରୀକ୍ଷା ଆସିବା ସମୟରେ ଆମେ ପରୀକ୍ଷାକୁ କି ପ୍ରକାର ସାମ୍ନା କରିବା? ଆମେ ପ୍ରାର୍ଥନାର ସହିତ ଆମେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖି, ପ୍ରଭୁ, ମୋତେ ଶକ୍ତି ଦରକାର, ମୋତେ ସାମର୍ଥ୍ୟ ଦରକାର, ତୁମେ ଦୟାକରି ମୋତେ ସାହାଯ୍ୟ କର। ତାହେଲେ ଆମେ କ'ଣ କରିପାରିବା? ଆମେ ପ୍ରାର୍ଥନା ଦ୍ୱାରା ଆମେ ସେ ପରୀକ୍ଷାରେ ପଡ଼ିବା ନାହିଁ। ମୁଁ ଆପଣମାନଙ୍କୁ ଏବ୍ରୀ ପୁସ୍ତକକୁ ନିକଟକୁ ନେଇଯିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ ତାହାର 4 ଅଧ୍ୟାୟ ଫିଟେଇବେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟର 15 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଏହା ଆମ ସମସ୍ତଙ୍କ ନିମନ୍ତେ ଗୋଟେ ଚ୍ୟାଲେଞ୍ଜ ଆଉ ଗୋଟେ ଏନକରେଜର ବାକ୍ୟ ଅଟେ ଯେ ଆମେ ଯାହାକୁ ପ୍ରଭୁ ଭାବେ ଗ୍ରହଣ କରିଛୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପାର୍ଥିବ ଜୀବନରେ ଯେଉଁ ସମୟରେ ଏହି ପୃଥିବୀରେ ସେ ଥିଲେ, ଆମେ ଯେଉଁ ପ୍ରକାର ଭାବରେ ପରୀକ୍ଷାର ସମ୍ମୁଖୀନ ହେଉଛୁ, ଆମକୁ ଯେଉଁ ପ୍ରକାର ପରୀକ୍ଷା ଗୁଡ଼ିକ ଆସେ, ସେ ମଧ୍ୟ ସେ ସମସ୍ତ ପ୍ରକାର ପରୀକ୍ଷାରେ ସେ ପରୀକ୍ଷିତ ହେଲେ। ପରୀକ୍ଷିତ ହେଲେ। ପରୀକ୍ଷିତ ହେବାଟା ପାପ ନାହିଁ, ମାତ୍ର ପରୀକ୍ଷାରେ ପଡ଼ିଯିବାଟା ପାପ ଅଟେ। ସେ ପରୀକ୍ଷିତ ହେଲେ, ମାତ୍ର ସେ ପାପ କଲେ ନାହିଁ।
ସେ କ'ଣ କଲେ? ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଜୟଲାଭ ସେ କଲେ। ତାଙ୍କ ଜୀବନରେ ମଧ୍ୟ ସେ ଯୁବା ଅବସ୍ଥାରେ ଥିଲେ, ଶାରୀରିକ ଅଭିଳାଷ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅଭିଳାଷ ଗୁଡ଼ିକ, ପ୍ରଲୋଭନ ଗୁଡ଼ିକ ତାଙ୍କ ଜୀବନରେ ମଧ୍ୟ ଆସିଥିଲା। ଅନେକ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରିବେ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଶାରୀରିକ ଅଭିଳାଷ, ଟେମ୍ପଟେସନ୍ ଥିଲା କି? କାହିଁକି ନଥିବ? ସେ ଆମମାନଙ୍କ ପରି ତ ମନୁଷ୍ୟ ଥିଲେ। ଆମକୁ ମଧ୍ୟ ଶାରୀରିକ ଅଭିଳାଷ, ଟେମ୍ପଟେସନ୍ ଆମକୁ ରହୁଛି, ଆଉ ତାଙ୍କୁ ମଧ୍ୟ ସେ ପ୍ରକାର ଟେମ୍ପଟେସନ୍ ଥିଲା। ମାତ୍ର ସେ ସେଥିରେ ପଡ଼ିଲେ ନାହିଁ। ଟେମ୍ପଟେଡ୍ ହେଇହେବ ଆମେ, ମାତ୍ର ସେଥିରେ ସେ ଜୟଲାଭ କଲେ। କି ପ୍ରକାର ଜୟଲାଭ କଲେ? ସେ ଆମକୁ ମାର୍ଗଦର୍ଶକ ହେଉଛନ୍ତି, ସେ ଆମକୁ ଦେଖାଉଅଛନ୍ତି। ଆମେ କେବଳ 15 ପଦ ପଢ଼ି ଛାଡ଼ିଦେଲେ ହେବ ନାହିଁ। ଆମକୁ ଆଗକୁ ବଢ଼ି ଆମକୁ 16 ପଦ ମଧ୍ୟ ପଢ଼ିବାର ଅଛି। ଲେଖାଯାଏ, "ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ।" ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଲୋଭିତ ହେଉଥିଲେ, ତାଙ୍କ ଜୀବନରେ ପରୀକ୍ଷା ଆସୁଥିଲା, ପରୀକ୍ଷିତ ହେଉଥିଲେ, ସେ କ'ଣ କରୁଥିଲେ? ସେ ଅନୁଗ୍ରହର ସିଂହାସନ ନିକଟକୁ ସେ ଧାଉଁଥିଲେ। ସେ ଧାଉଁଥିଲେ। ସେ ଅନୁଗ୍ରହ ସିଂହାସନ ନିକଟରେ ଯାଇ ସେ ପ୍ରଭୁଙ୍କୁ ସେ ଅନୁଗ୍ରହ ମାଗୁଥିଲେ। କାରଣ ଅନୁଗ୍ରହ ପରମେଶ୍ୱରଙ୍କର ସାହାଯ୍ୟ ଅଟେ। ଆମକୁ ପରୀକ୍ଷାରେ ପଡ଼ିବା ପାଇଁ ଦେବ ନାହିଁ। ପରୀକ୍ଷା ସମୟରେ ଆମକୁ ତୋଳି ଧରିବ। ପ୍ରାର୍ଥନାର ସହିତ ପରୀକ୍ଷାକୁ ସାମ୍ନା କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ନିଜେ ଯେଉଁ ସମୟରେ ତାଙ୍କ ଜୀବନରେ ପ୍ରଲୋଭନ ଆସୁଥିଲା, ସେ ଧାଇଁ ସେ ଅନୁଗ୍ରହର ସିଂହାସନ ନିକଟକୁ ଚାଲି ଯାଉଥିଲେ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପରୀକ୍ଷା ସମୟରେ ଫୋନ୍ ଉଠେଇ ଏଇ ପାଳକଙ୍କୁ, ସେଇ ପ୍ରଚାରକକୁ, ସେଇ ବକ୍ତାଙ୍କୁ ସେମାନେ ଫୋନ୍ କରନ୍ତି। କରନ୍ତୁ ଫୋନ୍ ଆପଣ, ମାତ୍ର ପ୍ରଥମରେ ଆମେ ଅନୁଗ୍ରହର ସିଂହାସନ ନିକଟକୁ ଧାଇଁବାର ଅଛି, ଧାଇଁବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମର ଆଦର୍ଶ, ଆମର ଗୁରୁ, ଆମର ପ୍ରଭୁ, ଆମ ତ୍ରାଣକର୍ତ୍ତା। ସେ ଆମମାନଙ୍କର ଅଗ୍ରଦୂତ ଅଟନ୍ତି। ଆମ୍ଭମାନଙ୍କ ନିମନ୍ତେ ସେ ଆଦର୍ଶ ଅଟନ୍ତି। ସେ ଆମକୁ ସେ ଆଦର୍ଶ ଦେଖାଇଛନ୍ତି ଯେ ପରୀକ୍ଷା ସମୟରେ କି ପ୍ରକାର ପରୀକ୍ଷାକୁ ସାମ୍ନା କରିବାର ଅଛି। ପରୀକ୍ଷା ଆସିବ ମୋର ପ୍ରିୟ ଭାଇ ଭଉଣୀମାନେ, ପରୀକ୍ଷା ନ ଆସିବ ବୋଲି ନାହିଁ। ପରୀକ୍ଷା ନ ଆସିଲେ ଆମେ ଉପରକୁ ଉଠି ପାରିବା ନାହିଁ, ଆମର ପଦ ଉନ୍ନତି ହେଇପାରିବ ନାହିଁ। ଯେଉଁ ଯେଉଁ ସମୟରେ ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ପରୀକ୍ଷା ଆସିଛି, ସେମାନଙ୍କ ପଦ ଉନ୍ନତି ହେଇଛି। ଆମ ଜୀବନରେ ମଧ୍ୟ ପରୀକ୍ଷା ଆସିବ, ମାତ୍ର ସେ ପରୀକ୍ଷାକୁ କି ପ୍ରକାର ଆମେ ସାମ୍ନା କରିବାର ଅଛି, ସେଇଟା ହେଉଛି ବଡ଼ ବିଷୟ। ସେଇଟା ପରୀକ୍ଷାକୁ ଆମେ ପ୍ରାର୍ଥନାର ସହିତ ସାମ୍ନା କରିବା, ଅନୁଗ୍ରହ ସିଂହାସନ ନିକଟକୁ ଯାଇ ପ୍ରଭୁଙ୍କୁ ସାହାଯ୍ୟ ମାଗି ଆମେ ସାମ୍ନା କରିବାର ଅଛି। ଆମେ ନିଜ ବଳରେ ଆପଣ ପରୀକ୍ଷାକୁ ଆମେ ସାମ୍ନା କରିପାରିବେ ନାହିଁ। ଇସ୍ରାଏଲ ଲୋକମାନଙ୍କ ଜୀବନରେ ଯେଉଁ ସମୟରେ ପରୀକ୍ଷା ଆସୁଥିଲା, ସେମାନେ କ'ଣ କରୁଥିଲେ? ସେମାନେ ବଚସା କରୁଥିଲେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ, ମୋ ସହିତ ଯଦି ଆପଣମାନେ ଆଇବ ପୁସ୍ତକ ଖୋଲିବେ, ଆଇବ ପୁସ୍ତକ 1 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଆପଣମାନେ ଅନେକ ଥର ପଢ଼ିଥିବେ, ମାତ୍ର ମୁଁ ଆପଣମାନଙ୍କ ନିମନ୍ତେ ପୁନର୍ବାର ପଢ଼ିବା ପାଇଁ ଚାହେଁ। ଆଇବ 1 ଅଧ୍ୟାୟର 21 ପଦରେ, ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଲେ, ସଦାପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ଇସ୍ରାଏଲ ଲୋକମାନଙ୍କୁ ଯେଉଁ ସମୟରେ ପାଣିର ଅଭାବ ହେଉଛି, ଖାଦ୍ୟର ଅଭାବ ହେଉଛି, ସେହି ସମୟରେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଥିଲେ, କୁଡ଼କୁଡ଼ଉଥିଲେ ସେମାନେ। ମାତ୍ର ଏଇ ଠାରେ ଦେଖୁଛୁ ଆମେ, ଆୟୁବ ସେ ବଚସା କରୁନାହାନ୍ତି, ବଚସା କରୁନାହାନ୍ତି, ସେ ଧନ୍ୟବାଦ ଦେଉଛନ୍ତି। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। ତାଙ୍କ ଜୀବନରେ ତାଙ୍କର ସମ୍ପତ୍ତି ଚାଲିଯାଉଛି, ତାଙ୍କ ଜୀବନରେ ତାଙ୍କର ପୁଅ ଝିଅମାନେ, 10ଟା ଭେଣ୍ଡିଆ ଭେଣ୍ଡିଆ ପୁଅ ଝିଅମାନେ ଚାଲି ଯାଉଛନ୍ତି। ସେଇ ସମୟରେ ଆୟୁବ ବଚସା କରୁନାହାନ୍ତି। ଆୟୁବ କହୁଛନ୍ତି, ପ୍ରଭୁଙ୍କର ଧନ୍ୟବାଦ ହେଉ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ଆମଠାରୁ ନେବା ପାଇଁ କୌଣସି ଶୈତାନର ଅଧିକାର ନାହିଁ। ପରମେଶ୍ୱରଙ୍କ ବିନା ଅନୁମତିରେ ନେଇପାରିବେ ନାହିଁ କେହି। ପରୀକ୍ଷାକୁ ଆୟୁବ କି ପ୍ରକାର ସାମ୍ନା କଲେ? ସେ ଆରାଧନା ସହିତ, ଧନ୍ୟବାଦ ସହିତ, ପ୍ରଶଂସା ସହିତ ସେ ସାମ୍ନା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରୀକ୍ଷା ଗୋଟିଏ ଖ୍ରୀଷ୍ଟିଆନ ଜୀବନରେ ନିହାତି ଆସିବ, ଆଉ ସେ ପରୀକ୍ଷାକୁ ଆମେ କ'ଣ କରିବାର ଅଛି? ସାମ୍ନା କରିବାର ଅଛି, ସାମ୍ନା କରିବାର ଅଛି। ମୁଁ ଆପଣମାନଙ୍କୁ ଯାକୁବ ପୁସ୍ତକରୁ କିଛି ଦେଖାଇବା ପାଇଁ ଚାହେଁ। ଯାକୁବ ପୁସ୍ତକ ତାହାର 1 ଅଧ୍ୟାୟ। ଆପଣମାନେ ଯଦି ବାଇବଲ ରଖିଛନ୍ତି, ମୋ ସହିତ ଆପଣମାନେ ଫିଟେଇ ପାରିବେ। ଯାକୁବ ପୁସ୍ତକ 1 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 2 ପଦ 3 ପଦ ପଢ଼ିବା ପାଇଁ ଚାହେଁ। ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ନାଇଁ, ଯେଉଁ ସମୟରେ ତୁମେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ଲେଖାଯାଉ 3 ପଦରେ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ଏଇଟା ହେଉଛି ବାଇବଲର ସୁନ୍ଦରତା। କୌଣସି ଧର୍ମଶାସ୍ତ୍ରରେ ଏ ପ୍ରକାର କଥା ଲେଖାଯାଏ ନାହିଁ, ମାତ୍ର ବାଇବଲର ପରମେଶ୍ୱର ସେ ଆମମାନଙ୍କୁ ପରାମର୍ଶ ଦିଅନ୍ତି, ଯେଉଁ ସମୟରେ ତୁମେ ଗୋଟେ, ଦୁଇଟା, ତିନିଟା ନାହିଁ, ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। ଯଦି ଜଣକୁ କୁହାଯିବ ତୁମେ ଗୋଟେ ଥର ଏକ୍ଜାମ ଦେବ, ତୁମେ 10th, +2, +3 clear କରିଦେବ, କେତେ ବଡ଼ କଥା। ମାତ୍ର ଏଇଠି ସେଇ ପ୍ରକାର ନାନା ପ୍ରକାର ବିଭିନ୍ନ ପ୍ରକାର ପରୀକ୍ଷା ପରୀକ୍ଷିତ ହେଲା ପରେ ତୁମେ କ'ଣ କର? ତାହା ବିଶେଷ ଆନନ୍ଦର ବିଷୟ, ଖୁସିର ବିଷୟ ବୋଲି ମନେ କର। ଆପଣ କେବେ ମନେ କରିଛନ୍ତି କି ସେମିତି? ଯଦି କରିନାହାନ୍ତି, ତାହେଲେ କରିବାର ସମୟ ଏଇଟା। ପରୀକ୍ଷାକୁ ଆନନ୍ଦର ସହିତ ସାମ୍ନା କରିବାର ଅଛି, ମୁହଁକୁ ଶୁଖେଇ ନାହିଁ। ପରୀକ୍ଷା ଆସୁଛି, ମୋର ପଦ ଉନ୍ନତି ହେବ, ମୁଁ ଉପରକୁ ଉଠିବି। କାରଣ ଲେଖାଯାଉଛି, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଏହା ଜାଣିନାହଁ ବୋଲି ନାହିଁ। ପରୀକ୍ଷା ସିଦ୍ଧ ବିଶ୍ୱାସ କ'ଣ କରେ? ଧୈର୍ଯ୍ୟ ଉତ୍ପନ୍ନ କରେ। ପରୀକ୍ଷାକୁ ଆନନ୍ଦର ସହିତ, ବଚସା ସହିତ ନାହିଁ, କମ୍ପ୍ଲେନ୍ ସହିତ ନାହିଁ, ମୁହଁକୁ ଶୁଖେଇ ନାହିଁ, ଆନନ୍ଦର ସହିତ ପରୀକ୍ଷାକୁ ସାମ୍ନା କରିବାର ଅଛି। ଯାକୁବ 1 ଅଧ୍ୟାୟର 12 ପଦ ଏ ପ୍ରକାର ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପରୀକ୍ଷାକୁ ପିଠି ଦେଖାଇବା ପାଇଁ ଆମକୁ ଡକାଯାଏ ନାହିଁ। ପରୀକ୍ଷା ସମୟରେ ଆମେ ପିଠି ଦେଖେଇକିନା ଆମେ ଗୋଟେ ଭୀରୁ, ଗୋଟେ କାୟର ପରି ଆମେ ରହିବା ପାଇଁ ଆମକୁ ଡକାଯାଏ ନାହିଁ। ଆମକୁ ପରୀକ୍ଷାକୁ ସାମ୍ନା କରିବାର ଅଛି, ପରୀକ୍ଷାକୁ ସହ୍ୟ କରିବାର ଅଛି। ଏହା ଯାକୁବ ସେ କହୁଛନ୍ତି। ଲେଖାଯାଏ, ଯେଉଁ ଲୋକ ପରୀକ୍ଷାକୁ ସହ୍ୟ କରେ ସେ ଧନ୍ୟ, ଧନ୍ୟ ସେ। ପରୀକ୍ଷାକୁ ଆମେ ସାମ୍ନା କରିବାର ଅଛି। ଆମେ ପରୀକ୍ଷା ସମୟରେ ଆମେ କୌଣସି ପ୍ରକାର ବାହାନାବାଜି ଆମେ କରିବାର ନାହିଁ। ଆମେ ଯେଉଁ ସମୟରେ ପରୀକ୍ଷା ଆମ ଜୀବନରେ ଆସୁଛି, ପରୀକ୍ଷାକୁ ସହ୍ୟ କରିବାର ଅଛି, ସାମ୍ନା କରିବାର ଅଛି, ଧାଇଁବାର ନାହିଁ ଆମକୁ। ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆମମାନଙ୍କ ପରମେଶ୍ୱର କେତେ ପ୍ରେମିକ ପରମେଶ୍ୱର। ପରୀକ୍ଷା ସିଦ୍ଧ ହେଲା ପରେ ସେ ଆମକୁ ସେ ମୁକୁଟ ଦେବେ। ଆଉ ମୁକୁଟ କାହାକୁ ଦରକାର ନାହିଁ? ମୁକୁଟ ସମସ୍ତଙ୍କୁ ଦରକାର, ମାତ୍ର ପରୀକ୍ଷା ସହ୍ୟ କରିବା ପାଇଁ ଅନେକ ଲୋକମାନେ ସେମାନେ ପ୍ରସ୍ତୁତ ନାହାନ୍ତି। ପରୀକ୍ଷାକୁ ଆନନ୍ଦର ସହିତ ଆମମାନେ ହିଁ ତାହାକୁ ସାମ୍ନା କରିବାର ଅଛି, ତାହାକୁ ସହ୍ୟ କରିବାର ଅଛି। ବାଇବଲ ଆମମାନଙ୍କୁ ଏ ପ୍ରକାର ପରାମର୍ଶ ଦିଏ ଯେ ପରୀକ୍ଷାକୁ ଆମେ କି ପ୍ରକାର ଭାବରେ ସାମ୍ନା କରିବା। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ, ଯାହାକି ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 1 ପଦରୁ 3 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ଏ ସେମାନଙ୍କର ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ତିନିଟା ଦେଶ, ଯିହୋଶାଫଟ ଜଣେ ରାଜା, ତାଙ୍କ ବିରୁଦ୍ଧରେ ତିନି ତିନିଟା ଦେଶ ଯୁଦ୍ଧ କରିବା ପାଇଁ ଆସୁଅଛନ୍ତି। ଏହି ସମୟରେ 2 ପଦ, ଏଥିରେ କେତେକ ଲୋକ ଯିହୋଶାଫଟକୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେ ପାରସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହତ୍ସସନ୍ ତାମରରେ ଅଛନ୍ତି, ଏହାକୁ ଐନଗଦୀ କହନ୍ତି। ଦେଖନ୍ତୁ, ଏଇ ପ୍ରକାର ସମ୍ବାଦ ଯେଉଁ ସମୟରେ ଯିହୋଶାଫଟକୁ ଦିଆଯାଉଛି ଯେ ଆପଣଙ୍କ ବିରୁଦ୍ଧରେ ଗୋଟିଏ ନାହିଁ, ଦୁଇଟା ନାହିଁ, ଅନେକ ଗୋଟେ ମହାଜନତା ଆପଣଙ୍କ ସପକ୍ଷରେ ନାହିଁ, ଆପଣଙ୍କ ବିରୁଦ୍ଧରେ ଆସୁଅଛନ୍ତି।
ଏଇ କଥା ଯେଉଁ ସମୟରେ ଯିହୋଶାଫଟକୁ କୁହାଯାଇଛି, ସେହି ସମୟରେ ଯିହୋଶାଫଟ କ'ଣ କରୁଛନ୍ତି? 3 ପଦ, ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ, ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ପ୍ରିୟ ଭାଇ ଭଉଣୀମାନେ, କି ପ୍ରକାର ରାଜା ଯିହୋଶାଫଟ, କି ପ୍ରକାର ରାଜା ସେ! ସେ ଏଇ ଯୁଦ୍ଧ ସମୟରେ ଆମର କେତିକି ସୈନିକ ଅଛନ୍ତି, ଆମକୁ କେତେ ଗୁଳି ବାରୁଦ ଅଛି, ଆମର କେତେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଏଇସବୁ ବିଷୟକୁ ସେ ଦେଖିଲେ ନାହିଁ। ମାତ୍ର ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ଅନ୍ୟ କେଉଁ ଦେଶକୁ ସାହାଯ୍ୟ ମାଗିବା ପାଇଁ ଲୋକ ପଠାଇଲେ ନାହିଁ। ସଦାପ୍ରଭୁଙ୍କ ଅନ୍ୱେଷଣ କଲେ ଆଉ ଉପବାସ ଘୋଷଣା କଲେ। ପରୀକ୍ଷା ପ୍ରଲୋଭନ ଆସିବା ସମୟରେ ଆମେ କି ପ୍ରକାର ସାମ୍ନା କରିବା? ଆମେ ପ୍ରଭୁଙ୍କୁ ଅନ୍ୱେଷଣ କରିବା, ପ୍ରଭୁଙ୍କୁ ଖୋଜିବା ଆମେ, ଆଉ ଉପବାସ ଘୋଷଣା କରିବା ଆମେ। ଏହା ପ୍ରଭୁ ଚାହାନ୍ତି। ସେଥିପାଇଁ ଏସବୁ ବିଷୟ ଗୁଡ଼ିକ ଆମକୁ ସେ ଲେଖିକିନା ଆମମାନଙ୍କୁ ସେ ଦେଇଛନ୍ତି। ଏହି ପ୍ରକାର ପ୍ରଭୁଙ୍କର ଲୋକମାନେ ପରୀକ୍ଷାକୁ ସାମ୍ନା କରିଥିଲେ। ଆପଣ ପଢ଼ିଛନ୍ତି ପୁରା 20 ଅଧ୍ୟାୟ ପୁରା ପଢ଼ିଲେ ଆପଣ ଜାଣିପାରିବେ ଯେ ସେମାନେ ଖଣ୍ଡା କାତି ଦ୍ୱାରା ସେମାନେ ଯୁଦ୍ଧକୁ ଜୟ କରିନାହାନ୍ତି, ଧନ୍ୟବାଦ ପ୍ରଶଂସା ଦ୍ୱାରା ସେମାନେ ଯୁଦ୍ଧକୁ ଜୟ କରିଛନ୍ତି। ଶୁଣନ୍ତୁ, କେହି କୌଣସି ରାଜା ମଧ୍ୟ ତାଙ୍କ ବିରୁଦ୍ଧରେ ସୈନ୍ୟମାନେ ଆସିଲେ ଉପବାସ ଘୋଷଣା କରାଇବେ ନାହିଁ। ଉପବାସ ହେଲେ ସେମାନେ ଦୁର୍ବଳ ହେଇଯିବେ, ସେମାନେ ଖାଇବେ ପିଇବେ, ତନ୍ଦୁରୁସ୍ତ ରହିବେ, ତାପରେ ତ ଯୁଦ୍ଧ ଲଢ଼ିପାରିବେ। ମାତ୍ର ସେ ଜାଣିଛନ୍ତି ଯୁଦ୍ଧ ମୋର ନାହିଁ, ଯୁଦ୍ଧ ସଦାପ୍ରଭୁଙ୍କର। ତୁମେ ନୀରବ ରୁହ, ଆମ୍ଭେ ତୁମ୍ଭ ନିମନ୍ତେ ଯୁଦ୍ଧ କରିବା। ଏଇସବୁ ବାକ୍ୟ ଗୁଡ଼ିକ ଯିହୋଶାଫଟ ଜାଣିଛନ୍ତି। ସେ ଗୋଟିଏ ସ୍ପିରିଚୁଆଲ କିଙ୍ଗ ଥିଲେ, ଆତ୍ମିକ ରାଜା ଥିଲେ। ସେ ପ୍ରଭୁଙ୍କ ଉପରେ ନିର୍ଭର କରିବା ରାଜା ଥିଲେ ସେ। ଆଉ ସେଇ ପ୍ରକାର ଭାବରେ ସେ ପରୀକ୍ଷାକୁ ସାମ୍ନା କରୁଛନ୍ତି ଆଉ ପରୀକ୍ଷାରେ ସେ ଜୟଯୁକ୍ତ ମଧ୍ୟ ହେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ପରୀକ୍ଷାକୁ ଆମେ କି ପ୍ରକାର ସାମ୍ନା କରୁଛୁ? ଆସନ୍ତୁ, ମୁଁ ଶେଷ କଥା ଆପଣମାନଙ୍କର ନିକଟରେ କହିବା ପାଇଁ ଚାହେଁ। ମୁଁ ଆଶା କରେ ଏଇସବୁ ବାକ୍ୟ ଆପଣମାନଙ୍କୁ ଉତ୍ସାହିତ କରିବ। କାରଣ ପରୀକ୍ଷା ସମୟରେ ଆମେ କି ପ୍ରକାର ଭାବେ ପରୀକ୍ଷାକୁ ଆମେ ସାମ୍ନା କରିବୁ, ଅନେକ ସମୟରେ ଆମେ ବୁଝିନଥାଉ। ଆମ ବୁଝିବାର ଆବଶ୍ୟକ ରହିଛି। ମାଥ୍ୟୁ ତାହାର 4 ଅଧ୍ୟାୟ ତାର 2 ପଦରୁ ମୁଁ ପଢ଼ୁଛି। ପୁଣି 40 ଦିନ ଓ 40 ରାତି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ କରିଛନ୍ତି ଆଉ ସେହି ସମୟରେ ପରୀକ୍ଷକ ଶୟତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି କହୁଛି, ତୁମେ କାହିଁକି ଭୋକରେ ରହିବ? ତୁମେ ଏଇ ପଥର ଗୁଡ଼ିକକୁ ରୋଟି କର ଆଉ ତୁମେ ଖାଅ। ଏ ପ୍ରକାର କଥା ଯେଉଁ ସମୟରେ ପରୀକ୍ଷକ ଶୟତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିଅଛି, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ଲେଖାଗଲା, କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ପରୀକ୍ଷାକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣ ସାମ୍ନା କରିବେ, ବାକ୍ୟ ଦ୍ୱାରା ସାମ୍ନା କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପରୀକ୍ଷାକୁ କେମିତି ସାମ୍ନା କରୁଛନ୍ତି? ବାକ୍ୟ ଦ୍ୱାରା। ବାକ୍ୟ ହେଉଛି ଦୁଇଧାର ଖଡ଼ଗ। ବାକ୍ୟ ଦ୍ୱାରା ଆମେ ପରୀକ୍ଷାକୁ ସାମ୍ନା କରିପାରିବା। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପ୍ରକାର ଭାବରେ କହୁଛନ୍ତି, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରିୟ ଭାଇ ଭଉଣୀମାନେ, ଆମେ ପରୀକ୍ଷାକୁ ଆମେ କି ପ୍ରକାର ଭାବେ ଆମେ ସାମ୍ନା କରିବା? ଯେଉଁ ସମୟରେ ପରୀକ୍ଷା ଆମ ଜୀବନରେ ଆସୁଛି, ଆମେ ଗୋଟିଏ କଥା ମନେ ରଖିବା ଯେ ଆମେ ନ ସହି ପାରିଲା ପରେ ଅସହ୍ୟ ପରୀକ୍ଷା ଆମ ପରମେଶ୍ୱର ଆମକୁ ଦେବେ ନାହିଁ। କାରଣ ପରମେଶ୍ୱର ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପରୀକ୍ଷାକୁ ଆମେ ପ୍ରାର୍ଥନା ସହିତ ସାମ୍ନା କରିବା। ପରୀକ୍ଷା ଆସିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ କରୁଥିଲେ? ଅନୁଗ୍ରହର ସିଂହାସନ ନିକଟକୁ ସେ ଧାଇଁ ପଳାଉଥିଲେ। ଆମେ ସେଇ ପ୍ରକାର ଆଇବ କି ପ୍ରକାର ସାମ୍ନା କଲେ? ଧନ୍ୟବାଦ, ସ୍ତୁତି, ଆରାଧନା ଦ୍ୱାରା ସେ ପରୀକ୍ଷାକୁ ସାମ୍ନା କଲେ ଆଉ ସେ ପରୀକ୍ଷାରେ ଜୟଯୁକ୍ତ ହେଲେ ଆଉ ତାଙ୍କର ସମ୍ପତ୍ତି ଦୁଇ ଗୁଣ ହେଇଗଲା। ତାଙ୍କର ସମ୍ପତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆମର ବ୍ଲେସିଂ ଗୁଡ଼ିକ ଡବଲ ହେଇଯାଏ, ପ୍ରିୟ ଭାଇ ଭଉଣୀମାନେ। ଆଉ ସେ ପରୀକ୍ଷାକୁ କି ପ୍ରକାର ସାମ୍ନା କଲେ ସେ? ଯିହୋଶାଫଟ ଉପବାସର ସହିତ ସେ ପରୀକ୍ଷାକୁ ସାମ୍ନା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପରୀକ୍ଷାକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସାମ୍ନା କଲେ। ଆମେ ମଧ୍ୟ ପରୀକ୍ଷା ପ୍ରଲୋଭନ ସମୟରେ ଆମେ ସେହି ପ୍ରକାର ମାର୍ଗ ଆମେ ଅବଲମ୍ବନ କରି ଆମେ ପରୀକ୍ଷା ଉପରେ ଆମେ ଜୟଯୁକ୍ତ ହେଇପାରିବା। ଆସନ୍ତୁ, ଆମେ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମ ଧନ୍ୟବାଦ ପ୍ରଶଂସା କରୁଛୁ।
ପୁନର୍ବାର ଆଜି ତୁମ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ କଥା କହିଛ। ପରୀକ୍ଷାକୁ ଆମେ କି ପ୍ରକାର ଭାବେ ସାମ୍ନା କରିବୁ, ଏହା ତୁମେ ଆମମାନଙ୍କୁ ଶିଖାଇଛ ପ୍ରଭୁ। ଆମେ ଯେଉଁ ସମୟରେ ପରୀକ୍ଷାରେ ପଡ଼ିବୁ, ଆମେ ସେ ଅନୁସାରେ ପ୍ରଭୁ ଆମେ ପରୀକ୍ଷାକୁ ସାମ୍ନା କରି ସବୁ ସମୟରେ ଆମେ ଜୟଯୁକ୍ତ ହେଇପାରିବୁ। ଦୟାକରି ସାହାଯ୍ୟ କର। ଯେଉଁ ଭାଇ ଭଉଣୀମାନେ ଏହି ସମୟରେ ବିଭିନ୍ନ ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେଉଛନ୍ତି, ତୁମେ ସେମାନଙ୍କୁ ଦୟା କର, ଅନୁଗ୍ରହ କର, ସହାନୁଭୂତି ଦେଖାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।